अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, କ'ଣ ପାଇଁ ତମେ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡଟା ତଳକୁ କରିଦେଉଛ? ମୁଁ ତମକୁ କ'ଣ କେବେ କିଛି ଟଙ୍କା ମାଗିଛି? ହଁ, ଚାଲ ରୁମ୍କୁ ଚାଲ। ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବା କିଛି ବି ଦରକାର ନାହିଁ, ଚାଲ।
ଭାରି ଆସିଲା ଚାକିରି କଲା ବାଲି।
ଆରେ ହେ, ଇଏ ଭରଦ୍ୱାଜ ପରିବାକୁ କଣ ବୋଲି ଭାବିଲା କି? ଆମେ ସବୁ କଣ ଭିକାରୀ? ଥାଳ ଧରି ଦାଣ୍ଡରେ ବୁଲୁଛୁ, ଭିକ ମାଗୁଛୁ?
ଭାଇ, ତମମାନେ ସମସ୍ତେ ସବୁବେଳେ ମଧୁର କଥାକୁ ଓଲଟା କାହିଁକି ବୁଝୁଛ? ମୁଁ ତ କିଛି ବୁଝିପାରୁନି। ଆରେ, ସିଏ ଆମକୁ ନିଜର ବୋଲି ଭାବୁଛି ବୋଲି ତ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି।
କଣ୍ଟ୍ରିବ୍ୟୁଟ କରିବ? ହେ, ସବୁବେଳେ ତାକୁ ଘୋଡ଼େଇକି ରଖୁଛୁ ସେ।
ବାह, ବଢିଆ, ଭାରି ବଢିଆ। ବୋହୂକୁ ଆହୁରି ମୁଣ୍ଡରେ ବସାଅ, ଦେଖିବ ଦିନେ ଘର ଦ୍ୱାର ବିକି ଦେଇକି ଆମ ସମସ୍ତଙ୍କୁ ନେଇକି ଦାଣ୍ଡରେ ବସେଇବ।
ହଉ, ହେଲା ହେଲା। ସମସ୍ତେ ଯେତେବେଳେ ମନା କରୁଛନ୍ତି, ମଧୁ କ'ଣ ମନକୁ ମନ ବାହାରକୁ ଯାଇପାରିବ? ନାଇଁ, ସେ ଯିବନି, ସେତିକି ବିଶ୍ୱାସ ମୋର ତା ଉପରେ ଅଛି। ମଧୁ, ମଧୁ, ଶୁଣ ମା, ସକାଳୁ ସକାଳୁ ଉଠି ସବୁ କାମ ସାରି ତୁ କ'ଣ କାମ ପାଇଁ ବାହାରକୁ ଯାଇପାରିବୁ? ତା ଛଡ଼ା ତୋର ସ୍ୱାମୀ, ଦେଢ଼ଶୁର, ଶ୍ୱଶୁର ସମସ୍ତେ ତ ଅଛନ୍ତି କାମ କରିବା ପାଇଁ।
ବଡ଼ ମା, ଆପଣ ପୁରା ଠିକ୍ କହୁଛନ୍ତି, କିନ୍ତୁ ମୋର ବି ତ ଅଧିକାର ଅଛି ତାଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ। ସବୁବେଳେ ଏମିତି ହାତ ପତେଇବାକୁ ଭଲ ଲାଗୁନି।
ଚୁପ୍ କର। ତୋ ସ୍ୱାମୀ ମନା କରୁଛି, ବଡ଼ମାନେ ସମସ୍ତେ ମନା କରୁଛନ୍ତି, ତାପରେ ବି ତୋର ଏତେ ଜିଦ୍। ଭାରି ଆସିଲା ଚାକିରି କଲା ବାଲି।
ମଧୁ, ପ୍ଲିଜ୍, ଦେଖ ମୁଁ ବହୁତ ଭଲ ଇନକମ୍ କରୁଛି।
ସ୍ୱାମୀ ଇନକମରେ ସଂସାର ଚାଲେ ବୋଲି ଆଟଲିଷ୍ଟ ଏ କଥାଟା ତ ଏ ଭାରତୀ ଜାଣିଛି। ଅବଶ୍ୟ ତୋର କେତେ କେତେ ସଉକ ଥିବ, ସେଥିପାଇଁ ହୁଏତ।
ବଡ଼ ଭାଉଜ, ତମେ ଏମିତି କ'ଣ କହୁଛ? ମଧୁ ଭାଉଜଙ୍କର ସଉକ ବିଷୟରେ ତମେ କିଛି ଜାଣିଛ? କେବେ ଦେଖିଛ?
ଶ୍ରୁତି, ସମସ୍ତେ ପ୍ଲିଜ୍ ଆଉ ଥରେ ଚିନ୍ତା କରନ୍ତୁ ନା। ମଣିଷ ବହୁତ କାରଣ ପାଇଁ ଜବ୍ କରେ, ଆଉ ତାପରେ ଆତ୍ମବିଶ୍ୱାସର ବି ତ କଥା ଥାଏ ନା। ମୁଁ ତ ବହୁତ ପାଠ ପଢ଼ିଛି।
ତାହେଲେ କ'ଣ ଆମେ ମାନେ ସବୁ ମୂର୍ଖ?
ମଧୁ, ମୁଁ ତମ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ନହେଲେ କଥାଟା ଅଲଗା ଆଡ଼େ ଚାଲିଯିବ। ଟିକେ ବୁଝିବାକୁ ଚେଷ୍ଟା କର। କେଜାଣି ତମ ମୁଣ୍ଡ ଭିତରେ କ'ଣ ଅଛି।
ମୁଁ ଜାଣିଛି ମହାରାଣୀଙ୍କ ମୁଣ୍ଡରେ ଚାକିରି ଭୂତ କାହିଁକି ପଶିଛି। ସେଦିନ ମୁଦି ପାଇଁ ବହୁତ କଥା କହିଦେଲୁ ତ ମହାରାଣୀଙ୍କ ଦେହରେ ବାଧା ପଶିଗଲା। ଆଉ ଏଇ, ତତେ ଖବରଦାର କହିଦଉଛି, ଏ ଘରର ବୋହୂ ମାନେ ଚାକିରି ପାଇଁ ପଦାକୁ ଗୋଡ଼ କାଢିବେନି ମାନେ କାଢିବେନି, ବୁଝିଲୁ? ଧନ, ତୋର ଅଫିସ ଡେରି ହେଲାଣି, ତୁ ଯିବୁନି କି? ହଁ, ଚାଲ ଚାଲ ଚାଲ। ହ୍ୟାଲୋ, ଏଇ, ତୁ କଣ ପାଇଁ ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ ବା? ଚାଲ, ମନର କଣ ଦରକାର ପଡ଼ିବ ତାକୁ ଦବୁ। ଆ ଧନ, ଆ ଆ ଲୋ।
ଏବେ ରୂପାଲିକୁ ମୁଁ କ'ଣ କହିବି? ଏମିତି ସବୁ କଥାକୁ ମାନି ନେଲେ ବି ହବନି ନା। କିନ୍ତୁ ଜବ୍ ତ ମୁଁ ନିଶ୍ଚୟ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।